ଆଗକୁ ଗଣେଶ ପୂଜା ଆସୁଥିବାରୁ ତ ଆମ କ୍ଲାସ୍ର କିଛି ପିଲା ଆସି ମୋତେ କହିଲେ, "ମ୍ୟାଡ଼ାମ୍, ଆମେ ଆମ ସ୍କୁଲରେ ଗଣେଶ ମୂର୍ତ୍ତି ତିଆରି କରିବା।" ମୁଁ କହିଲି, "ହଁ, ତିଆରି କରିବା, ଠିକ୍ ଅଛି।" ନା, ମୁଁ ତାହେଲେ ମାଟି କେଉଁଠୁ ଆଣି ଆସିବ? ନା, ଆମେ ମାଟି ଯୋଗାଇ ଦେବୁ। ମୁଁ କହିଲି, "ହଉ, ଆଣ, ଆମେ କରିବା।" ସେମାନେ ପ୍ରଥମେ କ'ଣ କଲେ ନା, ମାଟି ଆଣିଲେ ତାଙ୍କ ଘରୁ, କେଉଁଠୁ କଲେକ୍ସନ୍ କରିକି ମାଟି ଆଣିଲେ। ବଢ଼ିଆ ଚିକଚିକଟା ଆମର ମୂର୍ତ୍ତି ଗଢ଼ିବାର ମାଟି ଆଣିଲେ। ତାପରେ ଗୋଟେ ଇଟା ଥୋଇକି ସେମାନେ ମୂର୍ତ୍ତି ଗଢ଼ିବା ଆରମ୍ଭ କରିଦେଲେ। ମୁଁ ତାଙ୍କୁ ଟିକେ କେବଳ କ'ଣ କଲି ନା, ମୋବାଇଲରେ କେମିତି, ୟୁଟ୍ୟୁବରୁ କେମିତି ମୂର୍ତ୍ତି ତିଆରି ହେଉଛି ଟିକେ ଦେଖେଇଦେଲି। ତାପରେ ସେମାନେ ନିଜେ ନିଜେ ସବୁ ଜିନିଷ କେଉଁଠୁ କଲେକ୍ସନ୍ କରି ସେ ମୂର୍ତ୍ତିଟେ ତିଆରି କରିଦେଲେ। କଲା ପରେ ମୋତେ କହିଲେ, "ମ୍ୟାଡ଼ାମ୍।" ମୁଁ କହିଲି, "ହଉ ତାହେଲେ ଠିକ୍ ଅଛି, ମୂର୍ତ୍ତି ଯଦି ସୁନ୍ଦର କରିଛି, ଆମେ ତାକୁ କଲର୍ କରିବା, ପୂଜିବା ବି ମଧ୍ୟ।" କହିଲି, "ହଉ, ଠିକ୍ ଅଛି।" ତ ତାର ପୂର୍ବଦିନ ମୁଁ କ'ଣ କଲି ନା, କିଛି କଲର୍ ମାର୍କେଟରୁ କିଣି ନେଇଗଲି। ତ ମୁଁ କହିଲି, "ଚାଲ, ଆମେ କଲର୍ କରିବା।" ତ ଆମେ ପ୍ରଥମେ କ'ଣ କଲୁ ନା, ଗଣେଶଙ୍କୁ ହ୍ୱାଇଟ୍ କୋଟିଂ ଦେଇଦେଲୁ। ମୁଁ କହିଲି, କାରଣ ହ୍ୱାଇଟ୍ କୋଟିଂ ଦେଇଗଲେ ହିଁ ଅଲଗା କଲର୍ ଯେଉଁଟା ଆମେ ଦେବା, ସେଇଟା ଭଲସେ ଦେଖାଯିବ। ତ ସେଥିପାଇଁ ଆମେ ସମସ୍ତେ ମିଶିକି, ପିଲାମାନେ ମଧ୍ୟ ସାହାଯ୍ୟ କଲେ। ତ ଆମେ ଗଣେଶଙ୍କୁ ପ୍ରଥମେ ହ୍ୱାଇଟ୍ କୋଟିଂ କରିଦେଲୁ। ହ୍ୱାଇଟ୍ କୋଟିଂ କରିସାରିଲା ପରେ ତାପରେ ଆମେ କଲର୍ ଦେବା ଷ୍ଟାର୍ଟ କରିବୁ। ପିଲାମାନେ ଭାରି ଆଗ୍ରହରେ କ'ଣ କଲେ ନା, "ହଁ ମ୍ୟାଡ଼ାମ୍, ବଢ଼ିଆ, ଆମେ କଲର୍ ଦେବୁ।" କହିଲେ, "ହଁ, ଚାଲ ମିଶିକି ଦେବା ଆମେ।" ତ ଆମେ ସେମାନେ, ମୁଁ କଲର୍ କରିବା ସହିତ ସେମାନେ ମୋ ସହ ମୋତେ ମଧ୍ୟ ସାହାଯ୍ୟ କରିକି ଆମେ କଲର୍ କଲୁ ମିଶିକି। ହ୍ୱାଇଟ୍ କୋଟିଂ ଦେବା ଚାଲିଲା। ତାପରେ ଆମେ ହ୍ୱାଇଟ୍ କୋଟିଂ, ମୁଁ କହିଲି, "ହଉ ଠିକ୍ ଅଛି, ହ୍ୱାଇଟ୍ କୋଟିଂ ଦେଇଦେବା, କିଛି ସମୟ ଛାଡ଼ିଦେବା, ତା ଶୁଖିଗଲା ପରେ ଆମେ କଲର୍ କରିବା।" ପିଲାମାନେ କିନ୍ତୁ ବ୍ୟତିବ୍ୟସ୍ତ, "ନାଇଁ ମ୍ୟାଡ଼ାମ୍, କଲର୍ କରିବା, କଲର୍ କରିବା।" ମୁଁ କହିଲି, ଆରେ, ଯଦି ଆମେ ହ୍ୱାଇଟ୍ ଉପରେ ଦେବା, ସାଙ୍ଗେ ସାଙ୍ଗେ ନ ଶୁଖିଲେ କଲର୍ଟା ଭଲସେ ଦେଖାଯିବନି। ତ ତାଙ୍କୁ ଟିକେ କହିଲାରୁ ସେମାନେ ଅପେକ୍ଷା କଲେ। ତ ଆମେ ତାପରେ ରିସେସ୍ ପରେ କ'ଣ କଲୁ ନା, ଆମର 2ଟା 3ଟା ପରେ ଖାଇସାରିଲା ପରେ ଟିକେ କ୍ଲାସ୍ କରିକି ମୁଁ କହିଲି, "ହଉ ଚାଲ, ଆମେ ଏବେ କଲର୍ ଦେବା।" ତ ଆମେ ହ୍ୱାଇଟ୍ଟା ଆମର ଯେତେବେଳେ ଶୁଖିଗଲା, ଆମେ କଲର୍ କରିବା ଷ୍ଟାର୍ଟ କଲୁ। ତ ଦେଖନ୍ତୁ, ତାଙ୍କର ଗଣେଶଙ୍କର ପୋଷାକ, ତାଙ୍କର ବଡ଼ିର କଲର୍, ମୁକୁଟ, ସେଟା ସବୁ ପିଲାମାନେ ଆମର କଲର୍ କରୁଛନ୍ତି। ମୁଁ ବି ତାଙ୍କୁ ଟିକେ ସାହାଯ୍ୟ କରିଦେଉଛି। ତ ଆମେ ମିଶିକି ଗଣେଶଙ୍କୁ କଲର୍ କରିବା ଆରମ୍ଭ କରିଦେଲୁ। ତ କଲର୍ ହେଇସାରିଲା ପରେ ମୁଁ ଟିକେ ଟିକେ ତାକୁ ସଜେଇଦେଲି ଗଣେଶଙ୍କୁ। ତ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଗଣେଶଙ୍କ ଆଖି, ମୂର୍ତ୍ତି ଆଉ ମୂଷା, କୁନି ମୂଷାଟେ ବି ସେମାନେ କରିଛନ୍ତି। ମୂଷାଟେ ବି ବହୁତ ସୁନ୍ଦର ହେଇଛି। ତ ହେଇସାରିଲା ପରେ, କଲର୍ ହେଇସାରିଲା ପରେ ଗଣେଶ ଏତେ ସୁନ୍ଦର ଦେଖାଯାଏ, ମୁଁ ବି କେବେ ଭାବିନଥିଲି। ତ ଦେଖନ୍ତୁ, ପିଲାମାନେ ଆମର କରିଦେଲେ। ତାପରେ ସେ ଯେଉଁ ପଛରେ ଡେକୋରେସନ୍, ସାର୍ ବି ଦେଖିକି, ଆମର ହେଡ଼୍ ସାର୍ ମଧ୍ୟ ଖୁସି ହେଇଗଲେ, "ହଉ ଠିକ୍ ଅଛି, ଏଇ ମୂର୍ତ୍ତିଟି ଆମେ ପୂଜା ନିଶ୍ଚିନ୍ତ କରିବା। ପିଲାମାନେ ଯେହେତୁ ଆଗ୍ରହରେ କରିଛନ୍ତି, ଆମେ କରିବା।" ତ ପିଲାମାନଙ୍କ ଆଗ୍ରହ ଦେଖି ମୁଁ କହିଲି, "ହଉ ଠିକ୍ ଅଛି, ଆର ବର୍ଷକୁ ଆମେ ଟିକେ ଆଠାରୁ ଟିକେ ଆଉ ବଡ଼ ମାଟି ଆଣିଦେବା। ଆମେ ଆଉ କିଣିବାନି ମାଟି, ଯାହା ଯାହା ଜିନିଷ ଦରକାର ଆମେ ଆଣିଦେବା, ଆମେ ନିଜେ ଆମ ସ୍କୁଲରେ ମୂର୍ତ୍ତି ଗଢ଼ି ପୂଜା କରିବା।" ଦେଖନ୍ତୁ, ପିଲାମାନେ ଏତେ ଆଗ୍ରହ ତାଙ୍କର, ମୂର୍ତ୍ତି ଗଢ଼ିବାରେ ଯେତିକି ଆଗ୍ରହ ଥିଲା, ତାଠୁ ଆହୁରି ଆଗ୍ରହ ସେମାନେ କଲର୍ ଦେବାରେ ହେଉଥିଲେ। "ମ୍ୟାଡ଼ାମ୍, ଏଇଠି ନାଲି ଦେବା, ଏଇଠି ବ୍ଲୁ ଦେବା।" ମୁଁ କହିଲି, "ହଁ, ଦିଅ, ତମ ଇଚ୍ଛା ଯେଉଁଟା ହେଉଛି, ଯେଉଁଟା ସୁନ୍ଦର ଲାଗିବ, ସମସ୍ତେ ଦେବା।" ତା ମଝିରେ ମଝିରେ ଟିକେ ୟୁଟ୍ୟୁବ୍ ମାରିକି ମଧ୍ୟ ଭିଡ଼ିଓ ଦେଖି ଦେଉଥାଉ। ଦେଖିକି ଆମେ ଗଣେଶଙ୍କୁ କଲର୍ କରିଥାଉ। ତାପରେ କଲର୍ ହେଇଗଲା ପରେ ଆମେ କିଛି ପିଲାମାନେ ଆମେ ମିଶିକି, "ମ୍ୟାଡ଼ାମ୍, ଟିକେ ଫଟୋ ଉଠେଇବା।" ମୁଁ କହିଲି, "ହଉ ଚାଲ, ମିଶିକି ଫଟୋ ଉଠେଇବା।" ତ ଆମେ କ'ଣ କଲୁ ନା, ଫଟୋ ଉଠେଇଲୁ। ତାପରେ ସରିଲା। ଦେଖନ୍ତୁ, ପିଲାମାନେ ଆମର ମୂର୍ତ୍ତି କରି ଭାରି ଖୁସି। Thank you.